ଅସ୍ତି ପ୍ରଶସ୍ତ ଲଳିତୋ ଲବଣାବ୍ଧିତୀରେ ନୀଳାଚଳାଞ୍ଚଳତଟୀ ମୁକୁଟାୟମାନଃ ଏକସ୍ତ୍ରିମୂର୍ତ୍ତି କୁହନା କୃତ ଚିତ୍ରମୂର୍ତ୍ତି ଲକ୍ଷ୍ମୀପତି ସକଳ ଦୈବତ ବନ୍ଦନୀୟ। ଅଖିଳ ବ୍ରହ୍ମାଣ୍ଡନାଥ ଆଜି ଚତୁର୍ଦ୍ଧା ବିଗ୍ରହଙ୍କର ସୁବର୍ଣ୍ଣମୟ ବେଶ ରଥ ଉପରେ ଅନୁଷ୍ଠିତ ହେଉଛି। ଏହି ଦିବ୍ୟ ବେଶକୁ ଦର୍ଶନ କରିବା ପାଇଁ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ଉଠୁଛି। ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ପ୍ରାୟ ସମାପ୍ତ ହେବା ଉପରେ ବସିଲାଣି ଏବଂ ଆମେ ଦେଖୁଛୁ ଦେବୀ ସୁଭଦ୍ରାଙ୍କର ଏହି ଦିବ୍ୟ ବେଶ ଅତି ସୁନ୍ଦର ଭାବରେ ସମାପ୍ତ ହୋଇଛି। ବଳଭଦ୍ର ଭଗବାନଙ୍କର ବେଶ ମଧ୍ୟ ସମାପ୍ତ ହୋଇଛି ଏବଂ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ଚାଲିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ତାଙ୍କର ବେଶ କରିବା ପାଇଁ ବେଶକାରୀମାନେ ଅତି ସୁନ୍ଦର ଭାବରେ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ତାଙ୍କ କିରୀଟକୁ ତାଙ୍କ ମସ୍ତକ ଶ୍ରୀମସ୍ତକ ଉପରକୁ ଉଠାଯାଉଛି ଏବଂ ଯେତେବେଳେ ଏହି ସୁବର୍ଣ୍ଣର ବିଶାଳ ଶ୍ରୀ କିରୀଟ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଶୋଭା ପାଇବ, ସେତେବେଳେ ମହାପ୍ରଭୁଙ୍କର ଶୋଭା ଦ୍ୱିଗୁଣିତ ହେବ। ମହାପ୍ରଭୁ କ'ଣ ସୁନ୍ଦର, ତାଙ୍କୁ କ'ଣ ସୁନ୍ଦର କରିବାକୁ ଆମେ ଯାଉଛେ? ଆଜି ଏ ସୁବର୍ଣ୍ଣ ଅଳଙ୍କାର ସେ ନିଜକୁ ଧନ୍ୟ କରୁଛନ୍ତି, କାରଣ ସହଜ ସୁନ୍ଦର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଅଳଙ୍କାର ଲାଗି ହୋଇ ନିଜେ ଧନ୍ୟ ହୋଇଥାନ୍ତି, ସାର୍ଥକ ଜନ୍ମ ତାଙ୍କର। ଜନ୍ମ ସାର୍ଥକ କରୁଛନ୍ତି ଆଜି ଅଳଙ୍କାର ଗୁଡ଼ିକ। ଏ ଅଳଙ୍କାରକୁ କିଏ ପଚାରୁଥିଲେ? ଭଣ୍ଡାର ଘରେ ଥିଲେ, ଭଣ୍ଡାର ଘରେ ସେମିତି ସୁପ୍ତ ଅବସ୍ଥାରେ ଥିଲେ, କେହି ଦିନେ ବି ଦର୍ଶନ କରୁନଥିଲେ। କିନ୍ତୁ ଦେଖନ୍ତୁ ଆଜି ସୌଭାଗ୍ୟ, ସେ ଆଜି କି ଭାଗ୍ୟ କରିଥିଲେ, କେଉଁ ଜନ୍ମର କି ପୁଣ୍ୟ କରିଥିଲେ, ସୁବର୍ଣ୍ଣରେ ପରିଣତ ହୋଇଛନ୍ତି। ପୁଣି ସୁବର୍ଣ୍ଣରେ ଖାଲି ପରିଣତ ହେଲେ ଯେ ମହାପ୍ରଭୁ ଗ୍ରହଣ କରିନେବେ ତା ନୁହଁ, ସୁବର୍ଣ୍ଣର ଅଳଙ୍କାରରେ ପରିଣତ ହୋଇଛନ୍ତି ଏବଂ ସେ ଅଳଙ୍କାର ଆଜି ରତ୍ନ ଭଣ୍ଡାରରୁ ଆସି ମହାପ୍ରଭୁଙ୍କର ଶୀର୍ଷ ଦେଶକୁ ମଣ୍ଡନ କରୁଛନ୍ତି ଏବଂ ନିଜକୁ ଧନ୍ୟ କରୁଛନ୍ତି। ଆଜି ଶ୍ରୀଅଙ୍ଗରେ ଅଳଙ୍କାର ସବୁ ଲାଗି ନିଜେ ଧନ୍ୟ ହୋଇଥାନ୍ତି, ସାର୍ଥକ ଜନ୍ମ ତାଙ୍କର, ତାଙ୍କର ଜନ୍ମକୁ ଆଜି ସାର୍ଥକ କରୁଛନ୍ତି। ଦେଖନ୍ତୁ ଶ୍ରୀକ୍ଷେତ୍ର ମାଟି ଆଜି ଆହୁରି କେତେ ସୁନ୍ଦର ସୁଶୋଭିତ ଦିଶୁଛି। ବର୍ତ୍ତମାନ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ପରିସମାପ୍ତି ହେଲା ପରେ ଠାକୁରମାନଙ୍କର ଏ କି ଦିବ୍ୟ ଭବ୍ୟ ବେଶ, ଏଇ ବେଶକୁ ଦର୍ଶନ କରିବା ପାଇଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଦର୍ଶନାର୍ଥୀମାନେ। କାରଣ କେତେବେଳେ ବାହୁଡ଼ା ଯାତ୍ରା ହେବ, ଅର୍ଥାତ୍ ମହାପ୍ରଭୁ ନବଦିନାତ୍ମିକା ଯାତ୍ରାକୁ ପରିସମାପ୍ତ କରି କେତେବେଳେ ସିଂହଦ୍ୱାରକୁ ଆସିବେ ଏବଂ ଏକାଦଶୀ ତିଥି ପଡ଼ିବ ବା ଏକାଦଶୀ ତିଥି ନ ପଡ଼ିଲେ ମଧ୍ୟ ସେଇ ବାହୁଡ଼ା ଯାତ୍ରାର ପରବର୍ତ୍ତୀ ଦିବସରେ ଏହି ବେଶଟି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଭକ୍ତମାନଙ୍କର ଯେଉଁ ଆତୁରତା ଆମେ ଦେଖିଛୁ। ଆଜି ଯେତେବେଳେ ସକାଳୁ ସକାଳୁ ଯେତେବେଳେ ନିଦ୍ରା ଭଙ୍ଗ ହେଲା, ସେତେବେଳେ ଶ୍ରୀକ୍ଷେତ୍ରରେ ଦେଖିଲୁ ଏତେ ପରିମାଣରେ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ରାସ୍ତାଘାଟ ସବୁ ଜାମ୍। ସତେକି ବର୍ତ୍ତମାନ ସୁନାବେଶ ଅନୁଷ୍ଠିତ ହେଉଛି। ସୁନାବେଶ ଅନୁଷ୍ଠିତ ହେବା ପାଇଁ ସମୟ ନିର୍ଦ୍ଧାରଣ କରାଯାଇଥିଲା 5ଟା ସମୟ, ଅପରାହ୍ନ 5ଟା ସମୟରେ ସୁନାବେଶ ହେବା ପାଇଁ ଯାହା ସ୍ଥିର କରାଯାଇଥିଲା, କିନ୍ତୁ ତାର 12 ଘଣ୍ଟା ପୂର୍ବରୁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଭକ୍ତମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଗଲା। ସତେ କି ବର୍ତ୍ତମାନ ସୁନାବେଶ ଅନୁଷ୍ଠିତ ହେଉଛି କି, ଏଇଭଳି ପ୍ରତୀୟମାନ ହେଲା ଏବଂ ସମସ୍ତେ ସିଂହଦ୍ୱାର ଆଡ଼କୁ ଚାଲି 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 ଯାଉଛନ୍ତି। ପିଲା ଛୁଆ ସଂସାର ଧରି ସମସ୍ତେ ଯାଉଛନ୍ତି। ହେ ସମସ୍ତଙ୍କର ବିଶ୍ୱାସ, ସୁନାରେ ବେଶ ହୋଇଥିଲେ ପ୍ରଭୁ ଯେତିକି ସୁନ୍ଦର ଦିଶୁଥାନ୍ତେ, ସୁବର୍ଣ୍ଣ ବେଶ ନ ହୋଇଥିଲେ ମଧ୍ୟ ପ୍ରଭୁ ସେମିତି ସୁନ୍ଦର ଦିଶୁଥାନ୍ତି। କାରଣ ମହାପ୍ରଭୁ ନିଜକୁ ଏଡ଼େ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି, ଯାହାଫଳରେ ଇଏ କିଛି ପିନ୍ଧନ୍ତୁ କିଛି ନ ପିନ୍ଧନ୍ତୁ ଏବଂ ସେ ବିଭିନ୍ନ ଅଳଙ୍କାରରେ ମଣ୍ଡିତ ହୁଅନ୍ତୁ ବା କିଛି ନ ହୁଅନ୍ତୁ, ସେ ଆଖିରେ ଆଖି ମିଶିଗଲେ ଆଖି ଆଉ ଲାଖି ରୁହେ, ଆଖି ସେମିତି ଲାଖିକିରି ରହିଥାଏ। ଏବଂ ସେ ଆଖିର କି ମାଦକତା ରହିଛି, ସେ ଆଖିରେ ଆଖି ମିଶିଗଲେ କେତେ ଜନ୍ମର ଦୁଃଖ ସେଇଠି ମନେ ପଡ଼ିଯାଏ। ଦେଖନ୍ତୁ, ଭକ୍ତମାନଙ୍କର ସ୍ରୋତ ଛୁଟିଛି, ସତେ କି ଜଣାପଡ଼ୁଛି ମାନେ ଆପଣ ସ୍ଥିର ହେଇକରି ତିନି ରଥ ଅଛନ୍ତି ଏବଂ ସ୍ରୋତ ଛୁଟିଛନ୍ତି, ଜନସ୍ରୋତ, ଶ୍ରଦ୍ଧାଳୁଙ୍କ ସ୍ରୋତ, ଭକ୍ତମାନଙ୍କ ସ୍ରୋତ। ଇଚ୍ଛା ତ ହେଉଛି ପ୍ରଭୁ ଏଇ ଯେଉଁ ଭକ୍ତମାନଙ୍କର ପାଦଧୂଳି ଟିକେ ଟିକେ ମସ୍ତକରେ ପଡ଼ିଗଲେ ଏ ମସ୍ତକ ପବିତ୍ର ହେଇଯିବ। କାରଣ ଭଗବାନ ମଧ୍ୟ ଚାହିଁଥାନ୍ତି, ଭଗବାନ ମଧ୍ୟ ଭକ୍ତର ପଛେ ପଛେ ଧାଉଁଥାନ୍ତି। ନିଜେ ନିଜେ ମହାପ୍ରଭୁ କହିଛନ୍ତି, ନିରପେକ୍ଷଂ ମୁନିಂ ଶାନ୍ତಂ ସର୍ବତ୍ର ସମଦର୍ଶନଂ ଅନୁବ୍ରଜାମ୍ୟହଂ ନିତ୍ୟଂ ପୂୟେୟତ୍ୟଙ୍ଘ୍ରିରେଣୁଭିଃ। ଭଗବାନ କହୁଛନ୍ତି, ମୁଁ ସେଇ ଭକ୍ତ ପଛରେ ଧାଉଁଥାଏ, ମୁଁ ସେଇ ଭକ୍ତ ପଛରେ ଧାଉଁଥାଏ। ଆରେ ଭଗବାନ ଭକ୍ତ ପଛରେ ଧାଆନ୍ତି, ଏକଥା କେବଳ ଏଇ ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ। କ'ଣ ଏ ଶ୍ଲୋକରେ କହୁଛନ୍ତି ପ୍ରଭୁ? ନିରପେକ୍ଷମ, ମୁଁ ସେଇ ଭକ୍ତର ପଛେ ପଛେ ଧାଉଁଥାଏ। ଧାଇଁଲେ କ'ଣ ହୁଏ? ସେ ଭକ୍ତ ତା ମନ ଇଚ୍ଛା ଅନୁସାରେ ଚାଲେ, ସେ କୁଆଡ଼େ ଯାଉଥାଏ ସେ ଜାଣିଛି, ମୁଁ ଜାଣିନି, କିନ୍ତୁ ମୁଁ ତା ପଛେ ପଛେ ଥାଏ। ଏବଂ ସେ ଯେତେବେଳେ ସେ ମାଟିରେ ଯାଉଥାଏ, ସେ ମାଟିରେ ଯାଇ ଯାଇକରି ତାର ପାଦରେ ମାଟି ସହିତ ସଂଲଗ୍ନ ହେଲେ ସେଠୁ ଯେଉଁ ଧୂଳି ଉଡ଼େ, ସେଇ ଧୂଳି ମୋ ମସ୍ତକରେ ପଡ଼େ। ମସ୍ତକରେ ପଡ଼ିଲେ ମୋ ମନ ଟିକେ ଶାନ୍ତ ହେଇଯାଏ। ସେଥିପାଇଁ ମୁଁ ଭକ୍ତ ପଛେ ପଛେ ଯାଏ। ସେ ଭକ୍ତଟି କିଭଳି ହେବା ଉଚିତ? ଆମେ କ'ଣ କରୁଛେ? କେଉଁ ଭକ୍ତର କଥା ଭଗବାନ କହୁଛନ୍ତି? କେଉଁ ଭକ୍ତ ପଛରେ ସେ ଯାଉଛନ୍ତି? ତାର ବିଶେଷଣ ସବୁ ଦେଉଛନ୍ତି କ'ଣ ଶ୍ରୀମଦ ଭାଗବତରେ? ନିରପେକ୍ଷମ, ଯିଏ କାହାରିକି ଅପେକ୍ଷା କରେ ନାହିଁ। ଏ ସଂସାରରେ ମୁଁ ଜନ୍ମ ହେଇଛି, ମୁଁ କେତେବେଳେ ଦୁଃଖ କରିବିନି, ମୁଁ ଏକାକୀ ନୁହେଁ, ମୋ ପଛରେ ଆଉ ଜଣେ କିଏ ଅଛି। ସଂସାରରେ ଜନ୍ମ ହେଇଥିବା ପ୍ରାଣୀ କେତେବେଳେ ନିଜକୁ ଅସହାୟ ମନେ କରିବ ନାହିଁ, ଏକାକୀ ମନେ କରିବ ନାହିଁ। କାହିଁକି ଆମେ ଏକା କେବେ ନୁହଁ, ଆମ ପଛରେ ଆଉ ଜଣେ କିଏ ଅଛି, ଆମ ପଛେ ପଛେ ସେ ଆସୁଛି। ଟିକେ ସେଇଭଳି ଯୋଗ୍ୟତା ତୁମେ ଅର୍ଜନ କରିବା ଉଚିତ। ଆପଣ ଦେଖିବେ ସିଂହଦ୍ୱାର, ସିଂହଦ୍ୱାର ଭୂମି ଆଜି କେତେ ପବିତ୍ର ହେଇଯାଇଛି। ଆଉ ଏ ସିଂହଦ୍ୱାରର ନାଁଟା କାହିଁକି ସିଂହଦ୍ୱାର ହେଇଛି ନା, ଏଇଠି ଦୁଇଟା ସିଂହ ଅଛନ୍ତି। ଦୁଇଟା ସିଂହ କ'ଣ କରୁଛନ୍ତି? ଦୁଇଟା ସିଂହ ଏଇ ଶିକ୍ଷା ଦେଉଛନ୍ତି, ସିଂହ କେତେବେଳେ ନିଜକୁ ଅସହାୟ ମନେ କରେ ନାହିଁ। ଏକୋହଂ ଅସହାୟୋୟଂ, ମୁଁ ଏକ, ମୁଁ ଅସହାୟ। ସ୍ୱପ୍ନେ ପି ନ ବିଚାର୍ଯ୍ୟତେ, ୟାକୁ ସିଂହ କେତେବେଳେ ସ୍ୱପ୍ନରେ ମଧ୍ୟ ବିଚାର କରେ ନାହିଁ। କାହିଁକି ନା ସେ ସ୍ୱ ନିଜ ଦର୍ପୋପଜୀବିନ, ନିଜ ଦର୍ପରେ ସେ ଜୀବିକା ନିର୍ବାହ କରିଥାଏ। ସେମିତି ଯେତେବେଳେ ଆମେ ସିଂହକୁ ଦେଖୁ ଯେ ଦୁଇଟା ସିଂହ ଅଛନ୍ତି, ଅନନ୍ତ ବିକ୍ରମ, ଚଣ୍ଡ ବିକ୍ରମ, ସେତିକିବେଳେ ଆମେ ଏଇ ତାଙ୍କରି ଠାରୁ ଏଇ ଶିକ୍ଷାଟି ପାଇଥାଉ। କ'ଣ ନା ତୁମେ ସଂସାରରେ ଜନ୍ମଗ୍ରହଣ କରିଛ, ନିଜକୁ ଦୁର୍ବଳ, ଅସହାୟ କିମ୍ବା ଏକାକୀ କେବେ ମନେ କର ନା, ତୁମ ପାଖେ ପାଖେ ସବୁବେଳେ ଭଗବାନ ଅଛନ୍ତି। ସେଥିପାଇଁ କବି କହୁଛନ୍ତି, ତୋର ପାଖେ ପାଖେ ଛନ୍ତି ନନ୍ଦନ, ତୁ ତ କାହିଁକି କରୁଛୁ କ୍ରନ୍ଦନ? ତୋର ପାଶେ ପାଶେ ଛନ୍ତି ନନ୍ଦନ, ତୁ ତ କାହିଁକି କରୁଛୁ କ୍ରନ୍ଦନ? ତୋର ପାଖେ ପାଖେ ଛନ୍ତି ନନ୍ଦନ। ତେଣୁ ଆଜି ମହାପ୍ରଭୁ ବିଚାର କରୁଛନ୍ତି ଯେ ଆଜି ସେଇ ଭକ୍ତ, ଯେଉଁ ଭକ୍ତର ପଛେ ପଛେ ମୁଁ ଧାଉଁଥାଏ, ସେଇ ଭକ୍ତମାନେ ସକାଳୁ ସକାଳୁ ଆସି ଅପେକ୍ଷା କରିଛନ୍ତି ମୋର ଏ ଦିବ୍ୟ ଭବ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ। ମୁଁ ମହଣ ମହଣ ସୁବର୍ଣ୍ଣର ଅଳଙ୍କାରରେ ବିମଣ୍ଡିତ ହେବି, ମୋର ସୌନ୍ଦର୍ଯ୍ୟ ବିବର୍ଦ୍ଧିତ ହେବ ଏବଂ ମୋର ଭକ୍ତ ଆଖି ଝଲସି ଉଠିବ। ମୁଁ ତ ଝଲସିବି, ମୋର ଭକ୍ତ ଆଖି ମଧ୍ୟ ଝଲସି ଉଠିବ।
କେତେ କେତେ କାଳର ଆଶା ତାର ପରିପୂର୍ଣ୍ଣ ହେବ। ସେଥିପାଇଁ ମହାପ୍ରଭୁ ମଧ୍ୟ ଆଜି ଖୁସି। କାହିଁକି? ସେ ଚିନ୍ତା କରନ୍ତି, ଯେଉଁ ଭକ୍ତ ମୋ କାହାରିକି ଅପେକ୍ଷା କରେନି, କେବଳ ମୋରି ଉପରେ ତାର ଆସ୍ଥା ରହିଥାଏ। ଏ ହେଉଛି ନିରପେକ୍ଷ। ଏବଂ ମୁନି, ସେ ଭକ୍ତଟି ମୁନି ହେବା ଉଚିତ। ମୁନିମାନେ କ'ଣ? ଦୁଃଖେ ସ୍ୱନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀର୍ମୁନିରୁଚ୍ୟତେ।